ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଦିପଦା ପଞ୍ଚାୟତ ଦକ୍ଷିଣ କୁରୁଆ ଛକରେ ଥିବା ଏକ ଦୋକାନ ସହିତ ଗୋଡାଉନରେ ଗତକାଲି ରାତି ସମୟରେ ଘରଟି ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦକ୍ଷିଣ କୁରୁଆ ଗାଁର ରବୀନ୍ଦ୍ର ସାହୁ ପିତା ଆନନ୍ଦ ସାହୁଙ୍କ ଦୋକାନ ଆସବାବପତ୍ର ସହିତ ତାଙ୍କ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ସମ୍ପୂର୍ଣ୍ଣ ପୋଡ଼ିଯାଇ ନଷ୍ଟ ହୋଇଛି। ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ଗାଁର ସମାଜସେବୀ ଲକ୍ଷ୍ମୀଧର ପାଣିଗ୍ରାହୀଙ୍କ ସହିତ ମହେଶ୍ୱର ପତି, ସୁଧାକର ସାହୁ, ଶ୍ରୀକାନ୍ତ ଜେନା ସହିତ ଗ୍ରାମବାସୀମାନେ ଦମକଳ ବାହିନୀକୁ ଡକାଇ ତାଙ୍କୁ ସହଯୋଗ କରିଥିଲେ। କିନ୍ତୁ ସେତେବେଳକୁ ଘରଟି ପୋଡ଼ିଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିଲା। ତେବେ ପ୍ରକାଶ ଥାଉ କି ତାଙ୍କର ସରସ୍ୱତୀ ଏଜେନ୍ସି ଡିଷ୍ଟ୍ରିବ୍ୟୁଟରସିପ୍ ଏଜେନ୍ସି ଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ରବୀନ୍ଦ୍ର ସାହୁ, ପିତା ଆନନ୍ଦ ଚନ୍ଦ୍ର ସାହୁ। ମୁଁ ଜାଣିବାକୁ ପାଇଲି ମୋ ଦୋକାନଟା ପୋଡ଼ିଗଲା। ମୁଁ 11ଟା 15 ଖଣ୍ଡ ବେଳେ ମୋତେ ଫୋନ୍ ଆସିଲା। ମୁଁ ଆସି ଦେଖିଲା ବେଳକୁ ମୋ ଦୋକାନ ଟୋଟାଲ୍ ପୋଡ଼ିକି ଗଳି ପଡ଼ିଛି। କିଛି ରକ୍ଷା ହେଇପାରିଲାନି, କେହି ଭିତରକୁ ପଶି ପାରିଲେ ନାହିଁ। ପୁରା ନିଆଁ ଭୁସ ଭୁସ। ମୁଁ ଆସିଲା ବେଳକୁ ନିଆଁ ଭୁସ ଭୁସ ହେଇକି ଜଳୁଥିଲା। ଇଲେକ୍ଟ୍ରିକ୍ ଦ୍ୱାରା ଲାଗିଛି କିମ୍ବା ଅନ୍ୟ କୌଣସି ଇଏରେ ଲାଗିଥାଇପାରେ। ଏଇଟା ଆଜ୍ଞା ଆମର ବାପାଙ୍କର ପୂର୍ବପୁରୁଷରୁ ବହୁତ ନାଁ କରା ଦୋକାନ। ଆନନ୍ଦ ଘୁଗୁନି ବୋଲି ବହୁତ ଲୋକ ଜାଣନ୍ତି। ବାପା ବୟସ ହେଇଯିବାରୁ, ବାପା ନ ପାରିବାରୁ ମୁଁ ଏ ଦୋକାନଟାକୁ ଚଳାଉଥିଲି ଆଜ୍ଞା। ମୋର କିଛି ଆଉ ଅଲଗା କିଛି ମାନେ ଉଦ୍ଦେଶ୍ୟ ନଥିଲା। ମୁଁ କେବଳ ଦୋକାନ ଦ୍ୱାରା ହିଁ ଚଳାଉଛି। ମୁଁ ବର୍ତ୍ତମାନ ଏଇଠୁ, ଏଇ ଦୋକାନରୁ ମୁଁ ରୋଜଗାର କରିକି ଦୁଃଖ ସୁଖରେ ମୋ ପରିବାର ମାନେ ଆଡ଼ଜଷ୍ଟ କରେ।
ଏ ଦୋକାନଟା ଇଲେକ୍ଟ୍ରିକ୍ କରେଣ୍ଟ ଉପରେ ଯାଇଥିଲା ଲାଗୁ କିମ୍ବା କୌଣସି କାରଣରୁ ଲାଗୁ, ସେ କଥା ତ ଆମେ ଜାଣିନୁ। କିନ୍ତୁ ରାତି 11ଟା 15-20 ଭିତରେ ଆମେ ଆସିକି ଦେଖିଲା ବେଳକୁ ଜଳୁଛି। ଆଉ କିଛି ତ କରିବି ହେଲାନି, ତା ଭିତରକୁ ବି ଯାଇ ହେଲାନି କି କୌଣସି ଜିନିଷ ବାହାର କରି ହେଲାନି ମଧ୍ୟ, ସବୁ ଜଳିଗଲା। ଦମକଳ କତିକି ଫୋନ୍ କରାଗଲା, ଦମକଳ ଆସିକି ଲିଭେଇକି ଗଲା।